ସ୍ୱୟଂପ୍ରଭା ସାହିତ୍ୟ ସଂସଦର ସଦସ୍ୟ ମାତୃଛାୟା ତପୋବନ ଆଶ୍ରମରେ ବାଣ୍ଟିଲେ ନୂତନ ବସ୍ତ୍ର। ଆଗକୁ ଆସୁଛି ନୂଆଖାଇ ପର୍ବ। ନୂଆଖାଇ ପର୍ବରେ ସମସ୍ତେ ନୂତନ ବସ୍ତ୍ର ପରିଧାନ ସହିତ ପିଠାପଣା କରି ନିଜ ପରିବାର ବର୍ଗଙ୍କ ସହ ମୌଜ କରିଥାନ୍ତି। କିନ୍ତୁ ନିଜ ପରିବାର ବର୍ଗଙ୍କ ପାଇଁ ଅଲୋଡ଼ା ହୋଇ ବରଗଡ଼ ବ୍ଲକ ଅନ୍ତର୍ଗତ ଚକରକେନ୍ଦଠାରେ ଥିବା ମାତୃଛାୟା ତପୋବନ ଆଶ୍ରମରେ ରହୁଥିବା ଅନ୍ତେବାସୀମାନଙ୍କ ହୃଦୟ ଓ ମନର ଦୁଃଖକୁ ହୃଦୟଙ୍ଗମ କରି ବରଗଡ଼ର ସ୍ୱୟଂପ୍ରଭା ସାହିତ୍ୟ ସଂସଦର ସଦସ୍ୟମାନେ ନୂଆଖାଇ ପର୍ବରୁ ଅନ୍ତେବାସୀଙ୍କ ପାଇଁ ନୂଆ ସମ୍ବଲପୁରୀ ଶାଢ଼ୀ ଓ ଧୋତି ଗାମୁଛା ପ୍ରଦାନ କରି ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ଆଶ୍ରମରେ ରହୁଥିବା ପ୍ରତିଟି ମାଙ୍କ ପାଇଁ ଖଣ୍ଡିଏ ଲେଖାଏଁ ନୂଆ ସମ୍ବଲପୁରୀ ଶାଢ଼ୀ ଓ ବରିଷ୍ଠ ନାଗରିକଙ୍କ ପାଇଁ ଧୋତି ଗାମୁଛା ପ୍ରଦାନ କରିଛନ୍ତି। ନୂଆଖାଇ ପାଳନ ପୂର୍ବରୁ ଖଣ୍ଡିଏ ଲେଖାଏଁ ନୂଆ ଶାଢ଼ୀ ପାଇବା ପରେ ନିଜକୁ ଅସହାୟ ମନେ କରିଥିବା ଏ ମା ବାପାଙ୍କ ମାନଙ୍କ ମୁହଁରେ ହସ ଫୁଟାଇବା ସହିତ ସେମାନେ ସମାଜରେ ଏକା ନୁହନ୍ତି, ତାଙ୍କ ସହିତ ସମାଜ ରହିଛି, ଏକଥା ହୃଦୟଙ୍ଗମ କରିଥିବା ଅନ୍ତେବାସୀ ପ୍ରକାଶ କରିଥିଲେ। ସାହିତ୍ୟ ସଂସଦର ଏହି ଛୋଟିଆ ପ୍ରୟାସ ନିବିଡ଼ ସମ୍ପର୍କ ଓ ଭାଇଚାରାର ପର୍ବ ନୂଆଖାଇ ଏହା ପ୍ରମାଣିତ ହୋଇଥିବା ବେଳେ ସାହିତ୍ୟ ସଂସଦର ଏହି କାର୍ଯ୍ୟ ଜନସାଧାରଣରେ ପ୍ରଶଂସନୀୟ ହୋଇଛି। ସାହିତ୍ୟ ସଂସଦର ସମ୍ପାଦିକା କମଳିନୀ ଦେବୀଙ୍କ ନେତୃତ୍ୱରେ ପବିତ୍ର ଗୁରୁ ଦିବସ ଅବସରରେ ବରିଷ୍ଠ ସଦସ୍ୟା ଦିବ୍ୟକାନ୍ତି ଭୋଇ, ମୀନା ପଣ୍ଡା, କବିତା ଦେବତା, ସନ୍ତୋଷିନୀ ଦାସ, ରାଧାରାଣୀ ପଟ୍ଟନାୟକ, ଗୀତା ଉଦ୍ଗାତା, ବିଜୟାରାଣୀ ମିଶ୍ର, ଜ୍ୟୋତ୍ସ୍ନା ଦାସ ପ୍ରମୁଖ ଆଶ୍ରମକୁ ଯାଇ ଅନ୍ତେବାସୀଙ୍କ ସହ ଭାବ ବିନିମୟ କରି ସମସ୍ତଙ୍କୁ ନୂତନ ସମ୍ବଲପୁରୀ ଶାଢ଼ୀ ପ୍ରଦାନ କରିବା ସହ ଆଗାମୀ ଦିନରେ ଅନ୍ୟାନ୍ୟ ସୁବିଧା ଅସୁବିଧା ବି ଯଥାସମ୍ଭବ ପୂରଣ କରିବା ପାଇଁ ସାହିତ୍ୟ ସଂସଦର ସଦସ୍ୟଗଣ ସଂକଳ୍ପ ନେଇଥିବା ପରିପ୍ରକାଶ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।